ଆମେ କନସର୍ନ ଅଛୁ, ଏଇଟା ଟିକେ କଣ୍ଟ୍ରୋଲ ଆଡ଼କୁ ଗଲାଣି। ଗତକାଲି ଯାହା ଥିଲା, ଆଡ଼ମିଟ୍ ହେବାଟା ହସ୍ପିଟାଲରେ କମିଛି ଏବଂ ସରକାର ପୁରା ଯତ୍ନବାନ ଅଛନ୍ତି ଏବଂ ପୁରା ଦମ୍ରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଲାଗିଛି।
4 ଜଣ ମୃତ୍ୟୁବରଣ କରିସାରିଲେଣି, ଆଉ
500ରୁ ଅଧିକ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଇଛନ୍ତି।
ମୁଁ ଆ ପାଇଁ ସରକାର ବହୁତ କନସର୍ନ ଅଛନ୍ତି ଏବଂ ଗତକାଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି କଥା ହେଇଥିଲି। ଚିଫ୍ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଆମର ବିଭାଗୀୟ ସେକ୍ରେଟାରୀ ଗଲେଣି। ଗତକାଲି ଗୋଟିଏ ହେଲ୍ଥ ଡିପାର୍ଟମେଣ୍ଟର ଟିମ୍ ଯାଇଛନ୍ତି। ଆଜି ସକାଳୁ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚର ଡାଇରେକ୍ଟରଙ୍କ ସହିତ କଥା ହେଲି, ଗୋଟେ ଟିମ୍ ଗଲେଣି ଏବଂ ମୁଁ କଲେକ୍ଟରଙ୍କ ସହିତ ଏବଂ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ, ମନ୍ତ୍ରୀ, ଯାଜପୁର ଜିଲ୍ଲାର ସମସ୍ତଙ୍କ ସହିତ ମୁଁ ଟଚ୍ରେ ଅଛି ଏବଂ ଆମେ କନସର୍ନ ଅଛୁ। ଏଇଟା ଟିକେ କଣ୍ଟ୍ରୋଲ ଆଡ଼କୁ ଗଲାଣି। ଗତକାଲି ଯାହା ଥିଲା, ଆଡ଼ମିଟ୍ ହେବାଟା ହସ୍ପିଟାଲରେ କମିଛି ଏବଂ ସରକାର ପୁରା ଯତ୍ନବାନ ଅଛନ୍ତି ଏବଂ ପୁରା ଦମ୍ରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଲାଗିଛି।